ଏସିଆ କପ୍ 2023ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବରରେ ଖେଳାଯିବ। ଏସିଆ କପ୍ 2023 ଅଗଷ୍ଟ 30ରେ ଆରମ୍ଭ ହେବ, କିନ୍ତୁ ଭାରତ ସେପ୍ଟେମ୍ବର 2ରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପାକିସ୍ତାନ କ୍ରିକେଟ ଦଳ ବର୍ତ୍ତମାନ ଶ୍ରୀଲଙ୍କାରେ ଆଫଗାନିସ୍ତାନ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳୁଥିବା ବେଳେ ଆୟର୍ଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସମାପ୍ତ ହେବା ପରେ ଭାରତୀୟ କ୍ରିକେଟ ଦଳ ଏସିଆ କପ୍ 2023 ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସଞ୍ଜୟ ମଞ୍ଜରେକର ଭାରତର ସମ୍ଭାବ୍ୟ ଶ୍ରେଷ୍ଠ 11 ଖେଳାଳିଙ୍କୁ ବାଛିଛନ୍ତି। ଆହତ ସତ୍ତ୍ୱେ କେଏଲ୍ ରାହୁଲଙ୍କୁ ଖେଳୁଥିବା ଏକାଦଶରେ ରଖିଥିବା ବେଳେ ମଞ୍ଜରେକର ତିଲକ ଭର୍ମା ଏବଂ ଶ୍ରେୟସ ଆୟରଙ୍କୁ ବାଛିଛନ୍ତି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବିସିସିଆଇର ବରିଷ୍ଠ ପୁରୁଷ ଚୟନ କମିଟିର ମୁଖ୍ୟ ଅଜିତ ଅଗରକର ଏସିଆ କପ୍ ପାଇଁ ଦଳ ଘୋଷଣା କରିବା ସହ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ। ଏହି ସମୟରେ ଅଜିତ ଅଗରକର ସୂଚନା ଦେଇଥିଲେ ଯେ କେଏଲ୍ ରାହୁଲଙ୍କ ପୂର୍ବରୁ ହୋଇଥିବା ଆଘାତ ଭଲ ହୋଇଯାଇଛି, କିନ୍ତୁ ସେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ସେ ଏସିଆ କପ୍ରେ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ଖେଳିପାରିବେ ନାହିଁ। ଏଭଳି ପରିସ୍ଥିତିରେ କେଏଲ୍ ରାହୁଲଙ୍କ ପାଇଁ ପାକିସ୍ତାନ ବିପକ୍ଷରେ ଖେଳିବା ଟିକେ କଷ୍ଟସାଧ୍ୟ ହେବ। ଯଦିଓ ମଞ୍ଜରେକର କେଏଲ୍ ରାହୁଲଙ୍କ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଦଳରେ ସାମିଲ କରିଛନ୍ତି। ଆସନ୍ତୁ ଜାଣିବା ଭାରତୀୟ ଦଳର ପ୍ଲେଇଂ 11। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂରେ ଆସିବେ। ବିରାଟ କୋହଲି ଦ୍ୱିତୀୟ ନମ୍ବରରେ ଆସିବେ। ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି। ଏହି ଖେଳାଳିମାନେ 2023 ଏସିଆ କପ୍ରେ ଚୟନ ହୋଇଛନ୍ତି। ଏହି 2023 ଏସିଆ କପ୍ ପାକିସ୍ତାନ ବିପକ୍ଷରେ ଭାରତୀୟ ଦଳର କେଉଁ ଖେଳାଳି ଅଧିକ ରନ୍ ସ୍କୋର କରିବ, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ।